ବାଲ୍ୟ ବିବାହ ଉପରେ ଲାଗିବ ରୋକ। ସୁପ୍ରିମକୋର୍ଟ ଜାରି କଲେ ନୂଆ ନିର୍ଦ୍ଦେଶାବଳୀ। ଦିନକୁ ଦିନ ବଢ଼ି ଚାଲିଛି ବାଲ୍ୟ ବିବାହ। ବାଲ୍ୟ ବିବାହ ରୋକିବାରେ ଫେଲ୍ ମାରିଛି ଭାରତର ଆଇନ ବ୍ୟବସ୍ଥା। କିନ୍ତୁ ସୁପ୍ରିମକୋର୍ଟଙ୍କ ନୂଆ ନିର୍ଦ୍ଦେଶାବଳୀ କମାଇବ ବାଲ୍ୟ ବିବାହ। ବାଲ୍ୟ ବିବାହକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ତଥ୍ୟ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀରେ ଆଇନ ଶୃଙ୍ଖଳା, ନ୍ୟାୟିକ ପଦକ୍ଷେପ, ସମ୍ପ୍ରଦାୟର ଯୋଗଦାନ, ସଚେତନତା ଅଭିଯାନ, ଦକ୍ଷତା ବୃଦ୍ଧି, ଶିକ୍ଷାଗତ ସହାୟତା ଏବଂ ରିପୋର୍ଟ ପାଇଁ ବୈଷୟିକ ଚାଳିତ ପଦକ୍ଷେପକୁ ଅନ୍ତର୍ଭୁକ୍ତ କରାଯାଇଛି। ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରତି ରାଜ୍ୟ ଜିଲ୍ଲାସ୍ତରୀୟ ବାଲ୍ୟ ବିବାହ ନିଷେଧ ଅଧିକାରୀ ନିଯୁକ୍ତ କରିବେ। ବାଲ୍ୟ ବିବାହ ନିଷେଧ ଅଧିକାରୀଙ୍କ ତ୍ରୈମାସିକ ରିପୋର୍ଟ ୱେବସାଇଟ୍ରେ ଉପଲବ୍ଧ ହେବ। ପ୍ରତି 6 ମାସରେ ବାଲ୍ୟ ବିବାହ ସମ୍ପର୍କିତ ପ୍ରଶିକ୍ଷଣ ନେବେ ବାଲ୍ୟ ବିବାହ ନିଷେଧ ଅଧିକାରୀ। ବାଲ୍ୟ ବିବାହ ହେଲେ ଜିଲ୍ଲାପାଳ ଓ ପୋଲିସ ସୁପରିଟେଣ୍ଡେଣ୍ଟ ହେବେ ଦାୟୀ। ସ୍ୱତନ୍ତ୍ର ଜୁଭେନାଇଲ ପୋଲିସ ୟୁନିଟ୍ ଗଠନ କରାଯିବ। ପ୍ରତି ରାଜ୍ୟରେ ରାଜ୍ୟ ବାଲ୍ୟ ବିବାହ ନିଷେଧ ୟୁନିଟ୍ ଗଠନ ହେବ। ଏଥିରେ 5 ଜଣ ସାମାଜିକ କର୍ମୀ ରହିବେ। ସେଥିରେ ରହିବେ 2 ମହିଳା। ଏଥିସହ ଗ୍ରାମାଞ୍ଚଳ ସ୍ତରରେ ବି ବାଲ୍ୟ ବିବାହ ରୋକିବା ପାଇଁ ନିଆଯାଇଛି ଅନେକ ପଦକ୍ଷେପ।
ବର୍ତ୍ତମାନ ସମସ୍ତଙ୍କୁ ଉତ୍ତରଦାୟୀ କରାଗଲା। ପ୍ରତ୍ୟେକ ଜିଲ୍ଲା ସ୍ତରରେ କଲେକ୍ଟର ଉତ୍ତରଦାୟୀ ରହିଲେ, ଏସ୍ପି ଉତ୍ତରଦାୟୀ ରହିଲେ, ତାଙ୍କ ଅଣ୍ଡରରେ ଗୋଟେ ଡେଡିକେଟେଡ୍ ପୋଲିସ ୟୁନିଟ୍ ରହିଲା, SJPU, special juvenile police unit ରହିଲା, ତାଙ୍କ ଅଣ୍ଡରରେ ଜଣେ CMPO ରହିଲେ, ଡେଡିକେଟେଡ୍ CMPO, ସେ କେଉଁ କାମ ଆଉ କରିବେ ନାହିଁ।
ଏହି ଐତିହାସିକ ନିର୍ଦ୍ଦେଶାବଳୀ ପଛରେ ରହିଛି ଜଣେ ଓଡ଼ିଆ ମହିଳାଙ୍କ ଅବଦାନ। ବାଲ୍ୟ ବିବାହ ରୋକିବା ପାଇଁ ଦୀର୍ଘ ବର୍ଷ ଧରି ଲଢ଼େଇ କରୁଥିବା ଅଳକା ସାହୁ ବାଲ୍ୟ ବିବାହ ରୋକିବା ପାଇଁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। 7 ବର୍ଷ ଧରି ଲଢ଼େଇ କରିବା ପରେ ଶେଷରେ ମିଳିଛି ସଫଳତା।
ସାରା ଭାରତ ପାଇଁ ଆଜି ଗୋଟେ ଗର୍ବର ଦିନ, ବାଳିକାମାନଙ୍କ ପାଇଁ, ସ୍ପେଶାଲି ମହିଳା ବା ବାଳିକାମାନଙ୍କ ପାଇଁ ଏଇଟା ଗୋଟେ ଇତିହାସ ଆରମ୍ଭ କରିବ ଆମର ବାଳିକାମାନଙ୍କ ପାଇଁ। ତେଣୁକରି ଆସିଛି ଆଉ ମୁଁ ବହୁତ ଖୁସି ଏବଂ ସାରା ଭାରତବର୍ଷର ପ୍ରତ୍ୟେକ ବାଳିକାମାନଙ୍କର ବି ମାନେ ସ୍ୱାଧୀନତା ସେମାନେ ପାଇପାରିବେ ଏବଂ ଗୋଟେ ସ୍ୱାଧୀନ ଭାବରେ ସେମାନେ ବଞ୍ଚିପାରିବେ, ବାଲ ବିବାହକୁ ସେମାନେ ନିଜେ ରୋକିପାରିବେ।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଜେ.ବି. ପାରଦିୱାଲା ଓ ମନୋଜ ମିଶ୍ରଙ୍କୁ ନେଇ ଗଠିତ ବେଞ୍ଚ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି, ଦେଶରେ ବାଲ୍ୟ ବିବାହର ଅବସ୍ଥା ଅତ୍ୟନ୍ତ ଭୟଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।